ସେବା ନାଁରେ ରହିଛି ଟ୍ରଷ୍ଟ ବୋର୍ଡ, ହେଲେ ଭିତରେ ଖୁଲମ ଖୁଲା ଚାଲିଛି ସେକ୍ସ ରାକେଟ। ଏହି ସେକ୍ସ ରାକେଟକୁ ଧରିଛି ଲିଙ୍ଗରାଜ ଥାନା ପୋଲିସ। ଲିଙ୍ଗରାଜ ଅଞ୍ଚଳର ନାଗେଶ ଟାଙ୍ଗିରେ ସାଇ ସେବା ନାଁରେ ଏକ ଟ୍ରଷ୍ଟ ବୋର୍ଡ ରହିଛି। ସେହି ଟ୍ରଷ୍ଟ ବୋର୍ଡ ଭିତରେ କିନ୍ତୁ ସେକ୍ସ ରାକେଟ ଚାଲିଥିଲା। ତେବେ ସେକ୍ସ ରାକେଟ ଚାଲିଥିବା ନେଇ ଲିଙ୍ଗରାଜ ଥାନା ପୋଲିସ ଖବର ପାଇଥିଲା। ଏହି ସମୟରେ ପୋଲିସ ଚଢ଼ାଉ କରି ଜଣେ ବଙ୍ଗୀୟ ଯୁବତୀଙ୍କୁ ସେଠାରୁ ଠାବ କରିଛି। ଏହା ସହିତ 3 ଜଣ ଦଲାଲଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ପୋଲିସ ଏହି ଘଟଣାର ମାଷ୍ଟର ମାଇଣ୍ଡ ନରେଶ କୁମାର ରଣାଙ୍କୁ ମଧ୍ୟ ଗିରଫ କରିଛି। ତେବେ ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।